ଆଜି ପୂର୍ବାହ୍ନ 11ଟା ବେଳେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ପରିଚାଳନା କମିଟି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଦେଶ କ୍ରମେ ଗୃହୀତ ପଦକ୍ଷେପ ସମ୍ପର୍କରେ ଆଲୋଚନା ହେବ। ଏଥିପାଇଁ ଗଠିତ ତିନିଟି ସବ୍ କମିଟିର ରିପୋର୍ଟ ଉପସ୍ଥାପନ ହେବ। ଘଟ ପରିବର୍ତ୍ତନ ସଂକ୍ରାନ୍ତରେ ସବ୍ କମିଟିଙ୍କ ରିପୋର୍ଟ ଉପସ୍ଥାପନ ହେବ। ଜମିଜମା ସଂକ୍ରାନ୍ତ ସମାନ ନୀତି ଓ ଷୋଳପୂଜା ନୀତି ସମୀକ୍ଷା ସହ ପ୍ରସ୍ତୁତି ବ୍ୟବସ୍ଥା ସମ୍ପର୍କରେ ବୈଠକରେ ଆଲୋଚନା ହେବାର ଏଜେଣ୍ଡାରୁ ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଅଛି, କ'ଣ କ'ଣ ପ୍ରସଙ୍ଗ ଉଠିବ, କ'ଣ ଆଲୋଚନା ହେବ?
ପୂଜା, ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ପୂର୍ବାହ୍ନ 11ଟା ସମୟରେ ଆଜି ବସିବ ଏବଂ ଗଜପତି ମହାରାଜ ଏ ବୈଠକର ଅଧ୍ୟକ୍ଷତା କରିବେ। ତେବେ ବିଶେଷ କରି ଆଜି ଯୋଉ ପରିଚାଳନା କମିଟି ବସିବ, ସେଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ଆଲୋଚନା କରାଯାଇପାରିବ। କାହିଁକି ନା ଯେହେତୁ ମା ଦୁର୍ଗାଙ୍କର ପୂଜା ଆସୁଛି, ସେ ପୂଜାର ନୀତିକାନ୍ତି ଏବଂ ବିଧି ବ୍ୟବସ୍ଥା କିଭଳି ଭାବରେ ଠିକ ଭାବରେ କରାଯାଇପାରିବ ସେ ନେଇକି ଆଲୋଚନା ହେବ। ଆଉ ସବୁଠାରୁ ବଡ କଥା ହଉଛି, ଯୋଉ ସୁପ୍ରିମକୋର୍ଟଙ୍କର ଯୋଉ ଆଦେଶ ଥିଲା, ସେ ଆଦେଶ କେତେ ଦୂର ପରିପାଳନ ହଉଛି ଏବଂ କଣ କିଭଳି ଭାବରେ ପଦକ୍ଷେପ ନିଆଯାଇପାରିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ଏବଂ ତା ସହିତ ଯୋଉ ପୁରୀ ସହର ଏବଂ ବାହାରରେ ଶ୍ରୀମନ୍ଦିରର ଯୋଉ ସବୁ ଜମିଜମା ଅଛି, ସେ ଜମିଜମାର ଯୋଉ ସମାନ ନୀତି, ଯାହାକୁ ଆମେ ୟୁନିଫର୍ମ ପଲିସି ବୋଲିକା ଶ୍ରୀମନ୍ଦିର ପ୍ରଶାସନ କହୁ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇପାରିବ। ଆଉ ସବୁଠାରୁ ବଡ କଥା ହଉଛି, ଯୋଉ ଘଟ ପରିବର୍ତ୍ତନ ଯୋଉ ବିଳମ୍ବ ହେଇଥିଲା, ଯୋଉ ବ୍ରହ୍ମ ସଂସ୍ଥାପନ ନୀତିରେ ଯୋଉ ବିଳମ୍ବ ହେଇଥିଲା, ଯୋଉ ରିପୋର୍ଟକୁ ନେଇକି ସାରା ଓଡିଶାବାସୀ, ଦେଶବାସୀ ଅପେକ୍ଷା କରୁଛନ୍ତି, ସେ ରିପୋର୍ଟକୁ ବି ମଧ୍ୟ ଆଜି ତାଙ୍କର ଯୋଉ ସବ୍ କମିଟି ଗଠନ ହେଇଥିଲା, ସେ ସବ୍ କମିଟି ଆଜି ସେ ରିପୋର୍ଟକୁ ବି ମଧ୍ୟ ଉପସ୍ଥାପିତ କରିବେ। ଏବଂ ତା ସହିତ ଆପଣଙ୍କର ଅନ୍ୟାନ୍ୟ ନୀତି ସବୁ ଯାହା ଅଛି, ସେଗୁଡାକ ସବୁ ମାନେ ଅନ୍ୟାନ୍ୟ ମାନେ ଅନ୍ୟ ଯେକୌଣସି ସବ୍ କମିଟି, ସବ୍ କମିଟିର ରିପୋର୍ଟ।
ନିହାତି ପ୍ରଦୀପ, ଯେଉଁ କଥା ଆପଣ କହୁଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯାହା ଆଜିର ପରିଚାଳନା କମିଟି ବୈଠକରେ ଉଠିପାରେ। ଧନ୍ୟବାଦ ପ୍ରଦୀପ ଆପଣଙ୍କ ସୂଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଅଧିକ ସୂଚନା ଦେଉଥିଲେ।